କରୋନା ମହାମାରୀ ସାରା ଦେଶରେ ତଥା ରାଜ୍ୟରେ ତାଣ୍ଡବ ରଚିଥିବା ବେଳେ ସରକାର ସମସ୍ତ ଦେଶରେ ଲକଡାଉନ ବ୍ୟବସ୍ଥା କରିଛନ୍ତି ଓ ଲୋକଙ୍କୁ ମାସ୍କ ପିନ୍ଧିବା, ସାମାଜିକ ଦୂରତା ରକ୍ଷା କରି ସଚେତନ ରହି ସୁରକ୍ଷିତ ରହିବା ପାଇଁ ନିର୍ଦ୍ଦେଶ ଦେଇଛନ୍ତି। ଗତ ଏକ ମାସରୁ ଅଧିକ ହେବ ଲକଡାଉନ ଚାଲୁଥିବାରୁ ବାହାର ରାଜ୍ୟକୁ କାମ କରି ଯାଇଥିବା ଶ୍ରମିକମାନେ ଯାହା ରୋଜଗାର କରି ଅର୍ଥ ସଞ୍ଚୟ କରିଥିଲେ, ତାହା ଶେଷ ହେବା ପରେ ସେମାନଙ୍କୁ ଖାଇବା ପିଇବା ପାଇଁ ଅସୁବିଧା ହେଉଛି। ତାହା ଆଜି ଦେଖିବାକୁ ମିଳିଛି ଅତାବିରାଠାରେ। ମହାରାଷ୍ଟ୍ରର ଭଣ୍ଡାରାଠାରେ ଘର କାମ କରୁଥିବା 7 ଜଣ ଯୁବକ ଶ୍ରମିକ 5 ଦିନ ଅତିକ୍ରମକରି ନିଜ ଘର କୋଲକାତାକୁ ଫେରୁଥିବାବେଳେ ଆଜି ଅତାବିରାଠାରେ ପହଂଚିଥିଲେ। ଏସବୁ ଅତାବିରାର ବିଜୁ ଜନତା ଦଳର କର୍ମୀମାନେ ଦେଖିଥିଲେ ଓ ସେ ସମସ୍ତ 7 ଜଣଙ୍କୁ ଅଟକାଇ ତାଙ୍କୁ ପାନୀୟ ଜଳ ଏବଂ ରନ୍ଧା ଖାଦ୍ୟ ଖାଇବା ପାଇଁ ଦେଇଥିଲେ। ତାହା ସହିତ ମାସ୍କ ଓ ସାମାଜିକ ଦୂରତା ତଥା ନିଜ ବାସସ୍ଥଳୀକୁ ପହଞ୍ଚିଲେ 14 ଦିନ କ୍ୱାରେଣ୍ଟାଇନରେ ରହିବା ପାଇଁ ଓ ପୋଲିସକୁ ଖବର ଦେବା ପାଇଁ ଅନୁରୋଧ କରିଥିଲେ। ସେହି 7 ଜଣ ହେଲେ ହାସନ ଅଲି, ଆରସ, ଅବଦୁଲ ରଫିଜ, କୌଜାର ଅଲି, ଫିରୋଜ ସେନ, ହବିବ ଅଲି। ଓଡ଼ିଶା ସରକାରଙ୍କ କର୍ମୀମାନେ ତାଙ୍କୁ ଖାଇବା ପିଇବାର ସୁବିଧା କରୁଥିବାରୁ ସେମାନେ ଧନ୍ୟବାଦ ଦେଇଛନ୍ତି। ହେଲେ ଏଠାରେ ପ୍ରଶ୍ନ ଉଠୁଛି ଯେ ଏ ସମସ୍ତ ଲୋକ ଯେଉଁମାନେ ଅନ୍ୟ ରାଜ୍ୟରୁ ଆସୁଥିବା ସମୟରେ ପୋଲିସ କାହିଁକି ଏମାନଙ୍କୁ ଧରୁନି? କେମିତି ଏମାନେ ସୀମା ପାର ହୋଇ ଗୋଟିଏ ରାଜ୍ୟରୁ ଅନ୍ୟ ରାଜ୍ୟକୁ ଯିବା ଆସିବା କରିପାରୁଛନ୍ତି, ତାହା ଏଠାରେ ପ୍ରଶ୍ନ ସୃଷ୍ଟି କରୁଛି। ପ୍ରଶାସନ କ'ଣ କରୁଛି, ସେ ଉପରେ ସରକାର ଦୃଷ୍ଟି ଦେବା ପାଇଁ ଜନସାଧାରଣଙ୍କ ଗହଣରେ ଚର୍ଚ୍ଚାର ବିଷୟ ପାଲଟିଛି।
कहाँ से आप लोग आ रहे हो?
भंडारा सर।
कहाँ से?
भंडारा।
भंडारा कहाँ से?
महाराष्ट्र।
महाराष्ट्र से। कैसे आ रहे हो?
साइकिल में।
साइकिल में। कहाँ तक जाओगे?
वेस्ट बंगाल।
वेस्ट बंगाल जाओगे। अभी तो आप यहाँ अताबिरा बरगढ़ डिस्ट्रिक्ट में रुके हो, उड़ीसा में रुके हो, और कितना दिन लगेगा?
और 5 दिन लग जाएगा।
अभी कितना दिन से निकले हो उधर से?
5 दिन हो गया।
5 दिन हो गया। अभी आप यहाँ पे आपको जो खाना वाना दिए सब मिल गया ना?
हाँ, मिल गया।
उड़ीसा सरकार से आपको अभी खाना वाना मिल गया है सब। अभी तक आप मतलब सब ठीक ठाक है ना? क्या आप कितना लोग निकले हो अभी?
7 लोग।
7 लोग निकले हो?
हाँ।
मतलब पश्चिम बंगाल जाओगे?
जी।
ठीक। क्या?
फिरोज।
कहाँ से आए हो?
भंडारे।
भंडारे से। कहाँ जाओगे?
महाराष्ट्र नाम कलकत्ता।
आपका नाम क्या है?
अब्दुल राकीब।
आप कहाँ कहाँ से आ रहे हो?
महाराष्ट्र से और टाटा यार्ड में।
अभी कहाँ जा रहे हो अभी?
मालदा जाएंगे सर।
मालदा कहाँ, पश्चिम बंगाल?
हाँ।
अभी कितना दिन से उधर से निकले हो?
5 दिन हो गया और 5 दिन जाने में लगेगा।
साइकिल से कैसे आ रहे हो?
क्या करेंगे, मजबूरी से आना पड़ता है। उधर काम नहीं है, पैसा नहीं देता है सब लोग। खाना वाना
अभी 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 यहाँ पे क्यों रुके इधर?
आपको महाराष्ट्र उड़ीसा का सरकार खाना वाना दिया है, इसलिए रोका।
अभी ये अताबिरा एनएसी है, एनएसी बीजू जनता दल की तरफ से, उड़ीसा की तरफ से आपको खाना दिया गया।
हाँ।
आपको कैसा लग रहा है?
बहुत अच्छा लग रहा है सर।
उड़ीसा सरकार का अच्छा है सबसे।
ଅତାବିରାରୁ କ୍ଷୀରୋଜ ନାୟକଙ୍କ ରିପୋର୍ଟ, ଓଡି ନ୍ୟୁଜ୍। ଓଡ଼ିଶାର ଗର୍ବ, ଓଡ଼ିଶାର ଗାରିମାକୁ ନେଇ ଆମେ ଗର୍ବ କରୁ। ଠିକ୍ ସେମିତି ନିର୍ଭୀକ ସମ୍ବାଦ ପରିବେଷଣ କରିବା ଆମ ଓଡି ନ୍ୟୁଜ୍ର ଧର୍ମ। ସତ୍ୟ ଘଟଣାକୁ ଆପଣଙ୍କ ନିକଟରେ ପହଞ୍ଚାଇ ସମସ୍ତେ ସ୍ୱାଭିମାନରେ ବଞ୍ଚିବା, ସେଥିପାଇଁ ପସନ୍ଦ ସମସ୍ତଙ୍କର ଓଡି ନ୍ୟୁଜ୍। ଘରେ ବସି ଦେଶ ବିଦେଶର ଖବର ଦେଖିବା ପାଇଁ ଚାହୁଁଥିଲେ ଲାଇକ୍, ସବସ୍କ୍ରାଇବ୍, କମେଣ୍ଟ ଏବଂ ସେୟାର କରିବାକୁ ଭୁଲନ୍ତୁ ନାହିଁ। ନମସ୍କାର।